ଆମେ ତାକୁ ଗ୍ରାଇଣ୍ଡରରେ ବା ଛେଚିକି ରସ ବାହାର କରିବା। ଏଟାକୁ ରସ ବାହାର କରିକି, ରସ ଚୁପୁଡ଼ିକି ରସ ବାହାର କରିବା। ରସ ବାହାର କରିକି 5 ଲିଟର ପାଣିରେ ମିଶାଇବା। 50 ଗ୍ରାମ ଅଦା, 50 ଗ୍ରାମ କଞ୍ଚା ଲଙ୍କା ଆଉ 100 ଗ୍ରାମ ରସୁଣ, 100 ଗ୍ରାମ ରସୁଣ। ଏଟାକୁ ଆମେ ଛେଚିକିରି ବା ଗ୍ରାଇଣ୍ଡର ମାଧ୍ୟମରେ ତାର ରସ ବାହାର କରିବା। ତାର ରସ ବାହାର କଲା ପରେ ତାକୁ 5 ଲିଟର ପାଣିରେ ମିଶାଇବା। 5 ଲିଟର ପାଣିରେ ମିଶାଇଲା ପରେ ତାକୁ 3-4 ଟୋପା ସାମ୍ପୁ ଡ୍ରପ୍ ଦେବା। ସାମ୍ପୁ ଡ୍ରପ୍ ଦେବାର ଉଦ୍ଦେଶ୍ୟ ହେଉଛି ସେଟା ଫେଣ ହେଇକି ଷ୍ଟିକର ହିସାବରେ କାମ ଦେବ। ତେଣୁ ଏତିକି ମିଶେଇକି ତାକୁ ସ୍ପ୍ରେ କରିବା। ସ୍ପ୍ରେ କରିବାର ଆମେ ସମସ୍ତେ ଜାଣିଛେ, ଯଦି ଗୋଟେ ମାନେ ବଡ଼ ବଡ଼ ଚାଷ ହିସାବରେ କରୁଛେ ତାହେଲେ 200 ଲିଟରର ସଲ୍ୟୁସନ୍ ବା ଦ୍ରବଣ ପ୍ରୟୋଗ କରିବା। ଆମେ ଛୋଟ ଘରେ ପ୍ରୟୋଗ କଲେ 1 ଲିଟରର ସମାନୁପାତିକ ବ୍ୟବସ୍ଥା କରିବା ବା 5 ଲିଟରର ବ୍ୟବସ୍ଥା କରିବା। ତେଣୁ ଆକୁ ରିପିଟେଡ଼ ସ୍ପ୍ରେ କରିବା, 3 ଦିନ ବା 4 ଦିନ ପରେ ରିପିଟେଡ଼ ସ୍ପ୍ରେ କରିବା। ଆମର ରୋଗ ପୋକ ପ୍ରାୟ ଆମେ ଏଥିରେ ନିୟନ୍ତ୍ରଣ କରିଦେଇପାରିବା। ଆଉ ଗୋଟେ କଥା, ଏଇଟା ହେଉଛି ଗୋଟେ ଫର୍ମୁଲା। ଲିମ୍ବ ଏକାଠି, ଏଇଟା ତିନିଟା ଯାକର ଯେଉଁ ଫର୍ମୁଲା ଏଇଟା ଏକାଠି। ଆଚ୍ଛା, ଆଉ ଗୋଟେ କଥା, ଆପଣ ତ କହିଥିଲେ ଆଜ୍ଞା 50 ଗ୍ରାମ, ଏଟାକୁ ଏ ଭାଗ ମାପଟାକୁ ଆମେ ବଢ଼େଇ ଦେଇପାରିବା। ଅର୍ଥ 50 ଗ୍ରାମ ଜାଗାରେ 70 ଗ୍ରାମ କରିଦେଇପାରିବା, ଏଇଟା ବି 70 ଗ୍ରାମ କରିଦେଇପାରିବା, କିନ୍ତୁ ଏଇଟାକୁ ଜଷ୍ଟ ଡବଲ କରୁଥିବା। ଏଇଟା ଯାହା ରିସର୍ଚ୍ଚ ଡେଭଲପମେଣ୍ଟ ଯାହା କହିଛି ମୁଁ ଆପଣମାନଙ୍କୁ ସେୟା କହୁଛି। ଏଇଟା ପରୀକ୍ଷିତ, ବହୁତ ଜାଗାରେ ଏଇଟା ପରୀକ୍ଷିତ, ଏବଂ ତାର ଯାହା ଖଦା ବାହାରିଲା ମା ମାନେ ତାକୁ ଘରେ ପ୍ରୟୋଗ କରିଦେଇପାରିବା ଖାଇବାରେ, କାରଣ ଏଥିରେ ତ କିଛି କେମିକାଲ କିଛି ଇଏ ହେଇନି। ତେଣୁ ଏଇଟା ଆମେ ଘରେ ପ୍ରୟୋଗ କରିଦେଲେ ତାର ଯାହା ବାହାରିଲା, ଯେଉଁ ବାୟୋ ପେଷ୍ଟିସାଇଡ଼ ବାହାରିଲା, ମାନେ ଗଛ ଉପରେ ପ୍ରୟୋଗ କଲା। ଇଏ ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ହେଉଛି ଆମେ ଯେଉଁ କରଞ୍ଜ କଥା ଦେଖାଉଥିଲେ, କରଞ୍ଜ ବର୍ତ୍ତମାନ କରଞ୍ଜ ଫଳ ପଡ଼ୁଛି, କରଞ୍ଜ ଫଳ ପଡ଼ୁଛି, ତାକୁ ପ୍ରୟୋଗ, ତାକୁ ସଂଗ୍ରହ କରିକି ଗଛ କରୁଛେ। ଆଉ ଗୋଟେ ତାର ଫଳ ତାର ଯେଉଁ କରଞ୍ଜର ଯେଉଁ ଫଳ, ତା ଫଳକୁ ଆମେ ଛଡ଼େଇ ଦେଇକି ତାର ଯେଉଁ ଚୋପା, ଏ ଯାହା କହୁଥିଲେ ଆମର ଇଏ ସାର୍ ଭରତ ସାର୍ ଯାହା କହୁଥିଲେ, ତାର ଚୋପାକୁ ମଧ୍ୟ ଶୁଖିବା ଅଲଗା ଚୋପା, ବିଭିନ୍ନ ପ୍ରକାର ଚୋପା ଯଦି ରଖିଲେ ତାକୁ ଆମେ ଆର୍ଟ କାମରେ ଲଗେଇ ଦେଇପାରିବା।